ଶାହରୁଖ, ଆର୍ଯ୍ୟନ ଏବଂ ଗୌରୀ ଖାନଙ୍କ ବିରୋଧରେ ମାନହାନି ମକଦ୍ଦମା ଆବେଦନ କରିଥିଲେ ସମୀର ୱାଙ୍ଖଡ଼େ, ଯାହାକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସୂଚନା ଅନୁସାରେ, ସମୀର ୱାଙ୍ଖଡ଼େ ଆର୍ଯ୍ୟନ ଖାନଙ୍କ ନିର୍ଦ୍ଦେଶିତ Netflix show The Bads of Bollywood ଉପରେ ସ୍ଥଗିତାଦେଶ ଏବଂ 2 କୋଟି କ୍ଷତିପୂରଣ ଦାବି କରିଥିଲେ। ଜଷ୍ଟିସ୍ ପୁରୁଷୋତ୍ତମ କୁମାର କୌର ତାଙ୍କ ଆବେଦନର ଶୁଣାଣି କରିଥିଲେ। ହାଇକୋର୍ଟ ମାନହାନି ମାମଲାକୁ ବଜାୟ ରଖିବା ଯୋଗ୍ୟ ନୁହେଁ ବୋଲି ରାୟ ଦେଇଛନ୍ତି, କିନ୍ତୁ ୱାଙ୍ଖଡ଼େଙ୍କୁ ତାଙ୍କର ଆବେଦନ ସଂଶୋଧନ ଏବଂ ପୁନଃ ଦାଖଲ କରିବାକୁ ଅନୁମତି ଦେଇଛନ୍ତି। କୋର୍ଟ ସମୀର ୱାଙ୍ଖଡ଼େଙ୍କ ଓକିଲ ସେଠୀଙ୍କୁ କାର୍ଯ୍ୟାନୁଷ୍ଠାନ କାରଣ ପଚାରିଥିଲେ। କୋର୍ଟ ଘୋଷଣା କରିଛନ୍ତି, ତୁମର ଅଭିଯୋଗ ରକ୍ଷଣାବେକ୍ଷଣ ଯୋଗ୍ୟ ନୁହେଁ। ମୁଁ ତୁମର ଅଭିଯୋଗକୁ ଖାରଜ କରୁଛି। ସୂଚନା ଥାଉ, ବଲିଉଡ ଅଭିନେତା ଶାହରୁଖ ଖାନ ଏବଂ ତାଙ୍କ ପତ୍ନୀ ଗୌରୀ ଖାନଙ୍କ ମାଲିକାନାରେ ଥିବା ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଏବଂ ନେଟଫ୍ଲିକ୍ସ ବିରୁଦ୍ଧରେ ୱାଙ୍ଖଡ଼େ ମାନହାନି ମାମଲା ଦାୟର କରିଥିଲେ। ୱାଙ୍ଖଡ଼େ ଅଭିଯୋଗ କରିଥିଲେ ଯେ ଏହି ସଂସ୍ଥାଗୁଡ଼ିକ ଦ୍ୱାରା ନିର୍ମିତ ତଥା ଆର୍ଯ୍ୟନ ଖାନଙ୍କ ନିର୍ଦ୍ଦେଶିତ ୱେବ୍ ସିରିଜ୍ ଦ ବେଡ୍ସ ଅଫ୍ ବଲିଉଡରେ ତାଙ୍କ ପ୍ରତିଷ୍ଠା କ୍ଷୁଣ୍ଣ ହୋଇଛି। ସମୀର ୱାଙ୍ଖଡ଼େ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ଏହି ସିରିଜରେ ତାଙ୍କୁ ମିଥ୍ୟା ଏବଂ ମାନହାନିଜନକ ଭାବରେ ଚିତ୍ରଣ କରାଯାଇଛି। ସେ ଦାବି କରିଥିଲେ, ଭିଡିଓ ବିଷୟବସ୍ତୁ ତାଙ୍କ ଭାବମୂର୍ତ୍ତିକୁ ଗୁରୁତର କ୍ଷତି ପହଞ୍ଚାଇଛି। ଏହି ଶୋଟି ଜାଣିଶୁଣି ତାଙ୍କ ଛବିକୁ ଖରାପ କରିବା ପାଇଁ ଡିଜାଇନ୍ କରାଯାଇଛି। ଆବେଦନ ଏକ ନିର୍ଦ୍ଦିଷ୍ଟ ସିନ୍ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଜଣେ ଚରିତ୍ର ସତ୍ୟମେବ ଜୟତେ ସ୍ଲୋଗାନ କରିବା ପରେ ଅଶ୍ଳୀଳ ଇଙ୍ଗିତ କରନ୍ତି। ସମୀର ୱାଙ୍ଖଡ଼େ ଏହାକୁ ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ 1971 ଏକ ଗମ୍ଭୀର ଉଲ୍ଲଂଘନ ବୋଲି ବର୍ଣ୍ଣନା କରିଛନ୍ତି, ଯାହା ଏକ ଦଣ୍ଡନୀୟ ଅପରାଧ। ଏହା ବ୍ୟତୀତ ସେ କହିଥିଲେ, ଧାରାବାହିକର ବିଷୟବସ୍ତୁ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନ ଏବଂ ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ବ୍ୟବସ୍ଥାକୁ ଉଲ୍ଲଂଘନ କରେ, କାରଣ ଏହା ଅଶ୍ଳୀଳ ଆପତ୍ତିଜନକ ବିଷୟବସ୍ତୁ ମାଧ୍ୟମରେ ଜାତୀୟ ଭାବନାକୁ ଆଘାତ ଦିଏ। ଏନେଇ ସମୀର ୱାଙ୍ଖଡ଼େ ଦିଲ୍ଲୀ ହାଇକୋର୍ଟରେ 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ଏକ ଆବେଦନ ଦାଖଲ କରିଥିଲେ।